ଯଯାତି, ପୁରା ପ୍ରସଙ୍ଗକୁ ନେଇ ଆପଣ ଦେଖିବେ ବାରମ୍ବାର ବିଜେଡି ଆହ୍ୱାନ ଦେଇଛି, ଯଦି ସେମିତି କିଛି ତଥ୍ୟ ପ୍ରମାଣ ଅଛି ତାହେଲେ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ, ତଥ୍ୟ ପ୍ରମାଣ ଦିଅନ୍ତୁ। କିନ୍ତୁ ଏଇଭଳି ଭାବେ ହରତାଳ କରିବା, ସାଧାରଣ ଲୋକଙ୍କୁ ପେଶି ଦେବା, ତା ଭିତରେ କୋଉଭଳି ଭାବେ ଯୁକ୍ତିଯୁକ୍ତ ପ୍ରସଙ୍ଗ? ଆଜି ଆପଣ ଦେଖନ୍ତୁ, କଂଗ୍ରେସରେ ହରତାଳ ପୁରାପୁରି ଫେଲ୍ ମାରିଛି, ବିଫଳ ହୋଇଛି, ଯାହାକୁ ନେଇ ବିଜେଡି ତରଫରୁ ପ୍ରେସମିଟ୍ ହେଇଥିଲା।
ଦେଖନ୍ତୁ, ଆଜି ବିଜେଡି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛି। ପ୍ରଥମ କଥା, ଓଡ଼ିଶା କଂଗ୍ରେସ ଓଡ଼ିଶା ବିଜେପିର ବି ଟିମ୍ ଭାବେ କାମ କରୁଛି। ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହୋଇ କଂଗ୍ରେସ ଏ ଆନ୍ଦୋଳନ କରୁଛି ଏବଂ ଏ କଥା ଏଆଇସିସି ଜାଣନ୍ତି ନାହିଁ ବା କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ ଏକଥା ଜାଣନ୍ତି ନାହିଁ, ଏଭଳି ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ଏବଂ ଏଲିନା ମ୍ୟାଡ଼ାମ୍। ଏବଂ ଇଏ ସବୁ କଥା କହିବା କଥା ଯଦି କାହା ପାଖରେ ତ, ଏବଂ ସବୁଠୁ ବଡ଼ କଥା ହେଉଛି ମମିତା ଯିଏ ପୀଡ଼ିତା, ଯାହାଙ୍କ ନ୍ୟାୟ ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି, ରାଜନୈତିକ ଦଳମାନେ ଏହାକୁ ପ୍ରସଙ୍ଗ କରୁଛନ୍ତି, ତାଙ୍କ ବାପା ମା ହାତ ଯୋଡ଼ି ନିବେଦନ କଲେ, ମୋ ଝିଅର ଚରିତ୍ରକୁ ବେଶୀ ସଂହାର କରାନଯାଉ, ଆମେ ତଦନ୍ତରେ ଖୁସି ଅଛୁ, ନବୀନ ପଟ୍ଟନାୟକଙ୍କ ଉପରେ ଆମର ଭରସା ଅଛି, ଆମକୁ ନ୍ୟାୟ ମିଳିବ। ପୀଡ଼ିତାଙ୍କ ପାଇଁ ଯେତେବେଳେ ନ୍ୟାୟ ପାଇଁ ରାଜରାସ୍ତାକୁ ରାଜନେତାମାନେ, ରାଜନୈତିକ ଦଳମାନେ ଓହ୍ଲାଉଛନ୍ତି ଏବଂ ପୀଡ଼ିତାଙ୍କ ବାପା ମା ନିଜେ ସନ୍ତୋଷ ପ୍ରକାଶ କରୁଛନ୍ତି, ଇଏ ସ୍ପଷ୍ଟ କଥା ଯେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ନୁହେଁ, ତୁଚ୍ଛା ରାଜନୀତି ପାଇଁ ଏମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କେବଳ ନିଜର ରାଜନୈତିକ ଫାଇଦା ପାଇଁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏ ପ୍ରସଙ୍ଗକୁ ନେଇକି କିପରି ଦଳ ଅଧିକ ଲାଭବାନ ହୋଇପାରିବ ସେ ପାଇଁ ଉଦ୍ୟମ କରୁଛନ୍ତି କଂଗ୍ରେସ ଓ ବିଜେପି। ଏବଂ ବିଜୁ ଜନତା ଦଳ ଆଜି ଆଉଥରେ ଆହ୍ୱାନ କରିଛି, ଯଦି କୌଣସି ରାଜନୈତିକ ଦଳ, ଅନୁଷ୍ଠାନ, ବ୍ୟକ୍ତିବିଶେଷ କାହା ପାଖରେ ବି ଯଦି କିଛି ତଥ୍ୟ ପ୍ରମାଣ ଅଛି ତାହେଲେ କୋର୍ଟକୁ ଯିବାରେ ମନା ନାହିଁ। ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସେ ତଥ୍ୟ ପ୍ରମାଣକୁ ଅପେକ୍ଷା କରିଛନ୍ତି। ବିନା ତଥ୍ୟ ପ୍ରମାଣରେ ଅଯଥା ଅଭିଯୋଗ କରି କେବଳ ରାଜନୈତିକ ଫାଇଦା ନେବା, ଏହାକୁ ଏକ ହୀନ ରାଜନୀତି ବୋଲି ଉଭୟ ମୁଖପାତ୍ର କହିଛନ୍ତି। ଏବଂ ଆଉଥରେ ମଧ୍ୟ ସେମାନେ ଆହ୍ୱାନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ 4.5 କୋଟି ଲୋକ ଅଛନ୍ତି, ଯେଉଁମାନେ ଏଭଳି ମିଛ ଅଭିଯୋଗ କରୁଛନ୍ତି, ଅତୀତରେ ସେମାନଙ୍କର ପରୀକ୍ଷାରେ ଫଳ କ'ଣ ଆସିଥିଲା, ଲୋକେ ତାଙ୍କୁ କିପରି ପ୍ରତ୍ୟାଖ୍ୟାତ କରିଥିଲେ, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଆଜିକାର ଘଟଣା ପରେ କଂଗ୍ରେସ ଯେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହେଇଛି ଏବଂ ଏ ନିଶ୍ଚିହ୍ନ ଆଡ଼କୁ ଯାଉଛି, ଏକଥା ମଧ୍ୟ ବିଜୁ ଜନତା ଦଳ କହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କହିଛି, ବିଜେପି ଯେ ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ଅଛି, ସେ ନିଜେ କିଛି କରିପାରୁନାହିଁ, ତେଣୁ କଂଗ୍ରେସକୁ ପ୍ରାୟୋଜିତ କରିକି କରିଛି। ବୋଧହୁଏ ଆଜିକାର ବିଫଳ ଆଉ ଏକ କାରଣ ହେଉଛି ବିଜେପି ବିଜେଡ଼ିର ପ୍ରେସମିଟ୍ ପରେ ବିଜେପି କିଛି ଚେତାବନୀ ପାଇଛି, ପ୍ରାୟୋଜିତ ଯେଉଁ କରିବା କଥା ତାକୁ ଅଧିକ ଆକାରରେ କରିପାରିନାହିଁ, ଯେଉଁଥିପାଇଁ ଏ ବିଫଳତା ହେଇଛି। ତେଣୁ ବିଜେଡ଼ି ଆଜି ଉଭୟ ଦଳକୁ ଆହ୍ୱାନ କରିଛି, ଯଦି କୌଣସି ତଥ୍ୟ ପ୍ରମାଣ ଅଛି ତାହେଲେ ଅଦାଲତକୁ ଯାଆନ୍ତୁ, ପୋଲିସ ପାଖରେ ଦିଅନ୍ତୁ, ରାଜରାସ୍ତାରେ ଅଯଥା ତୁଚ୍ଛା ରାଜନୀତି କରିବା ଆବଶ୍ୟକ ନାହିଁ।
ନିହାତି ଭାବରେ ଯଯାତି, ଆପଣ ଯେମିତି କହୁଥିଲେ କି ଗୋଟେ ଆହ୍ୱାନ, ସିଧାସଳଖ ଆହ୍ୱାନ ଦିଆଯାଇଛି କି ଯଦି କିଛି ତଥ୍ୟ ପ୍ରମାଣ ଅଛି ତାହେଲେ ସିଧାସଳଖ କୋର୍ଟକୁ ଯାଆନ୍ତୁ, ଏମିତି ଶସ୍ତା ରାଜନୀତି ନ କରନ୍ତୁ। କାରଣ ଏବେ ଅଘୋଷିତ ମେଣ୍ଟ ହେଇଛି ରାଜ୍ୟ ବିଜେପି, ରାଜ୍ୟ କଂଗ୍ରେସ ଭିତରେ। ଯାହା ନେତୃତ୍ୱ ଅଛନ୍ତି ବା ଶୀର୍ଷରେ ଯେଉଁ ଦଳ ରହିଛି, କଂଗ୍ରେସର ହାଇକମାଣ୍ଡ ଅଛି, ସେମାନେ ଜାଣିନାହାନ୍ତି ଏଭଳି ଭାବେ ଅଘୋଷିତ ମେଣ୍ଟ ହେଇଛି। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ।